ଅନୁକୂଳ ପର୍ବ ହେଇଛି ଏବଂ ସ୍ୱତନ୍ତ୍ର ଭାବରେ ମଧ୍ୟ ଏପଟେ ଦେଖିବେ ତା ଦୃଶ୍ୟ କି କିଭଳି ଭାବେ ରଥ କାଠର ଆଜି ଅନୁକୂଳ ପର୍ବ କରାଯାଇଛି ଏବଂ ସମ୍ପୂର୍ଣ୍ଣ ବିଧିବିଧାନ ଅନୁସାରେ। ତ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କାମ ଏବଂ କିଭଳି ସେ ବିଧି ଅନୁସାରେ ପାଳନ କରାଗଲା ଆଜି ଏ ଅନୁକୂଳ ପର୍ବ।
ନିଶ୍ଚିନ୍ତ ପକ୍ଷରେ ଆଜି ମହାପ୍ରଭୁଙ୍କର ଯେଉଁ ରଥ କାଠ ଅନୁକୂଳ ଯାଏ କରାଯାଏ, ପ୍ରଥମ ଦିନ ଆଜି ସରସ୍ୱତୀ ପୂଜା ଶ୍ରୀପଞ୍ଚମୀରେ ଆରମ୍ଭ କରାଗଲା। ଆଉ ଆପଣମାନେ ମଧ୍ୟ ଦେଖିଥିବେ, ଆଜି ବ୍ରାହ୍ମଣମାନେ, ରାଜପୁରୋହିତ ସମସ୍ତେ ରହି, ଆମ ସଦସ୍ୟମାନେ ରହି ଏକୁ ପରମ୍ପରା ନୀତି ଅନୁସାରେ, ତିଥି ବାର ଲଗ୍ନ ଅନୁସାରେ ଆଜି ପାଳନ କରାଗଲା। ଆଉ ଆଗାମୀ ଦିନରେ ଯାହା ଯାହା ରଥଯାତ୍ରା ପାଇଁ ଆବଶ୍ୟକ ପଡ଼ିବ, ତାହା ମଧ୍ୟ କରାଯିବ। ଆଉ ମହାପ୍ରଭୁଙ୍କ କୃପାରୁ ଆଜି ବହୁତ ଭଲ ଭଲରେ ଏ ଜିନିଷ ଆରମ୍ଭ ହୋଇଛି। ଆଉ ନିଶ୍ଚିନ୍ତ 2026 ରଥଯାତ୍ରା ମହାପ୍ରଭୁଙ୍କର ଅପାର କରୁଣାରୁ ଭଲରେ ଭଲରେ ହେବ, ଏତିକି ମୋର ମହାପ୍ରଭୁ ଶ୍ରୀଚରଣରେ ପ୍ରାର୍ଥନା।
କି ପରିଚାଳକ ସଦସ୍ୟ ମଧୁସୂଦନ ସିଙ୍ଗାରୀ କହୁଥିଲେ ଏବଂ ଆପଣ ଦେଖିପାରୁଥିବେ ତିନୋଟି କାଠ ପୂଜାର୍ଚ୍ଚନା କରାଯାଇଛି। ଆପଣ ଦେଖୁଥିବେ ଗୋଟିଏ ପଟେ ବଳଭଦ୍ର ତାଳଧ୍ୱଜ ରଥଙ୍କର ଇଏ ହେଉଛି ଅନୁକୂଳ କାଠ, ଆପଣ ଦେଖିପାରୁଥିବେ ଇଏ ହେଉଛି ଦେବୀ ସୁଭଦ୍ରାଙ୍କର ଦେବୀଦଳ ରଥ ଏବଂ ସେପଟେ ନନ୍ଦିଘୋଷ ରଥର ସେ କାଠକୁ ଆଜି ଅନୁକୂଳ କରାଯାଇଛି। ବିଧିବିଧାନ ଅନୁସାରେ ସ୍ୱତନ୍ତ୍ର ଭାବରେ ସତ୍ୟ ବ୍ରାହ୍ମଣ ଏବଂ ମୁକ୍ତି ବ୍ରାହ୍ମଣଙ୍କ ସହିତ ଏହି ବନଯାଗ ପଦ୍ଧତିରେ ଏହି ପୂଜାର୍ଚ୍ଚନା କରାଯାଇଛି ଏବଂ ସ୍ୱତନ୍ତ୍ର ନିଆରା ରହିଛି ଏବଂ ତା ଦୃଶ୍ୟ ଦେଖୁଥିବେ। ଆମ ସହିତ ମୁଖ୍ୟ ଭୋଇ ସର୍ଦ୍ଦାର ମଧ୍ୟ ଅଛନ୍ତି। ରବାଇ, ଗୋଟିଏ ପଟେ ସବୁବେଳେ ଏଇ ପର୍ବରୁ ମନରେ ଗୋଟେ ଉତ୍ସାହ ଆସେ କି ମହାପ୍ରଭୁଙ୍କର ଆଜ୍ଞା ଆସିଲା, ଆପଣମାନେ ପ୍ରସ୍ତୁତ ରୁହନ୍ତୁ ଏଇ ଘୋଷଯାତ୍ରା କରିବା ପାଇଁ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଶ୍ରୀପଞ୍ଚମୀ। ଶ୍ରୀପଞ୍ଚମୀରେ ଆମର ତିନି ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଥାଏ। ସେଥିପାଇଁକା ବି ଭୋଇ ସେବକମାନେ ଆମେ ମହଜୁଦ କରି ରଖିଥିଲୁ ଏବଂ ମହଜୁଦ କରି ରହିସାରିବା ପରେ ଆଜି ବି ପୂଜାର୍ଚ୍ଚନା ହେଇସାରିଛି ଏବଂ ଆଜି ସରସ୍ୱତୀ ପୂଜାରେ ଯେଉଁଟାକି ରଥର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆଜି ଆରମ୍ଭ ହୋଇସାରିଛି। ୟାପରେ ବି ଆମର ରାମନବମୀରେ ତିନି ଖଣ୍ଡ ଧଉରା କାଠ ବି ଚିରଟ କାର୍ଯ୍ୟ କରାଯାଏ। ତାପରେ ବି ଯେଉଁଟାକି ଅକ୍ଷୟ ତୃତୀୟାରେ ବି ଏମିତି ତିନି ଖଣ୍ଡ ଧଉରା କାଠ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜୟ ହେଇଥାଏ ଏବଂ ରଥର ସମ୍ପୃକ୍ତ ସେବକମାନେ ଆମେ ଶାଢ଼ୀ ବନ୍ଧେଇଥାଉ। ସେଇଦିନଠାରୁ ରଥ କାର୍ଯ୍ୟ ଅନୁକୂଳ କରି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେଇଥାଉ।
ନିଶ୍ଚିତ ଭାବେ ଶୁଣୁଥିଲେ, କାରଣ ଇଏ ହେଉଛି ବସନ୍ତ ପଞ୍ଚମୀ, ଇଏ ହେଉଛି ଅୟମାରମ୍ଭ ପର୍ବ ଘୋଷଯାତ୍ରାର। କାରଣ ଏହାପରେ ହେଉଛି ଶ୍ରୀରାମ ନବମୀ, ଯେଉଁଠି କାଠ ଚିରଟ ହେବ ଏବଂ ତାପରେ ଅକ୍ଷୟ ତୃତୀୟାରେ ଏଇ ତିନି ଖଣ୍ଡ କାଠର ଯେତେବେଳେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ରଥ ନିର୍ମାଣ ପ୍ରକ୍ରିୟା ଏବଂ ବିଧି ବିଧାନ ଅନୁସାରେ କାର୍ଯ୍ୟ କରାଯିବ। ଆପଣ ଦେଖୁଥିବେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏଠି ପ୍ରାର୍ଥନା କରୁଛନ୍ତି, କାରଣ ଇଏ ହେଉଛି ସେଇ ପର୍ବ ଯେତେବେଳେ ସେମାନେ ମୁଣ୍ଡିଆ ମାରି ସ୍ୱତନ୍ତ୍ର ଭାବରେ ଆଲୋଚନା କରୁଛନ୍ତି କି କିଭଳି ଭାବେ ଏ ଯାତ୍ରା ସୁରୁଖୁରୁରେ ହେବ, ସେଥିପାଇଁ ସମସ୍ତେ ସମର୍ପିତ ହୋଇ କାର୍ଯ୍ୟ କରିଥାନ୍ତି। ଆପଣ ଦେଖିପାରୁଥିବେ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ କେତେ ଆବେଗ ରହିଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ବ୍ୟବସ୍ଥା ରହିଛି। ସମସ୍ତ ଅଧିକାରୀମାନେ ମଧ୍ୟ ସାମିଲ ହେଇଛନ୍ତି। ଆପଣ ଦେଖୁଥିବେ ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସମସ୍ତେ ଏଠି ସାମିଲ ହେଇଥିଲେ ଏବଂ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ। ମିନାନା, ଯଦି କହିବା ସେଇ ପର୍ବ ଆସିଲା ଏବଂ କିଭଳି ଭାବେ ସମନ୍ୱୟ ରହିବ, କାର୍ଯ୍ୟ କରାଯିବ ଏବଂ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ବ।
ଇଏ ଆଜିଠୁ ପର୍ବ ଆରମ୍ଭ ହେଲା ଶ୍ରୀପଞ୍ଚମୀରୁ। ତେଣୁ ଆଜିର ଯେଉଁ ପର୍ବ, ମହାପ୍ରଭୁଙ୍କର ଚରଣରେ ସମସ୍ତେ ସମର୍ପଣ ଏବଂ ତାଙ୍କର କାର୍ଯ୍ୟ କିପରି ହେବ, ସମସ୍ତେ ମହାପ୍ରଭୁଙ୍କ ଚରଣରେ ଆଶୀର୍ବାଦ ବିକାଶ। ପ୍ରଭୁ, ଆପଣଙ୍କର କାର୍ଯ୍ୟ ଆପଣ ହିଁ କରିବେ, ଆମେ ନିମିତ୍ତ ମାତ୍ର। ଏହା କହି ସମସ୍ତେ ଭାବପ୍ରବଣ ସହିତ ତାଙ୍କର କାର୍ଯ୍ୟ ଲାଗି ପଡ଼ିଛନ୍ତି ଏବଂ ଆଗାମୀ ଦିନରେ ରଥଯାତ୍ରା ଶୃଙ୍ଖଳିତ କେମିତି ହେବ, ସେଥିପାଇଁ ସମସ୍ତେ ଜାଗ୍ରତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖୁଥିବେ କି ସେଇ ବ୍ୟବସ୍ଥା ଏବଂ ଆମ ସହିତ ଅଛନ୍ତି ଆଜ୍ଞା କାର୍ତ୍ତିକେୟ, କ'ଣ କହିବେ ଆଜି ଏଇ ଅନୁକୂଳ ପର୍ବ ଥାଏ ଏବଂ ରଥକାଠର ପୂଜା ଏବଂ କିଭଳି ଆପଣମାନଙ୍କ ମଧ୍ୟରେ ଉତ୍ସାହ ଥାଏ, କାରଣ ମହାପ୍ରଭୁଙ୍କ ଗୋଟେ ଆଜ୍ଞା ଆସିଥାଏ ବୋଲି ଧରିନେବାକୁ ପଡ଼େ।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ଆମର ବସନ୍ତ ପଞ୍ଚମୀ ତିଥିରେ ମାଆଙ୍କ ପାଖରେ ମନ୍ଦିର ଅଫିସରେ ଠାକୁରାଣୀ ଅଛନ୍ତି, ତାଙ୍କ ପାଖରେ ରଜାଙ୍କ ପୁରୋହିତମାନେ ପୂଜା ଅର୍ଚ୍ଚନା କଲେ। ପୂଜା ଅର୍ଚ୍ଚନା କରିସାରି ସେଠୁ ଆସି ଏଠି ଆମେ 12 ଗୋଟି ଧଉରା ପୁଟିଆ ଧଉରା କାଠ ରଖିଥିଲୁ, ତିନି ଗୋଟି ଆସି ସେ ପୂଜା ଅର୍ଚ୍ଚନା କଲେ। ପୂଜା ଅର୍ଚ୍ଚନା କରିସାରିବା ପରେ ଆଜିଠାରୁ ଆମେ ରଥ କାର୍ଯ୍ୟ ପାଇଁ ଅନୁକୂଳ କରାଗଲା। ତାପରେ ଆସନ୍ତା ଅକ୍ଷୟ ତୃତୀୟା ଦିନ ଆମର ପୁଣି ଏଇ ତିନି ଗୋଟି ଧଉରା କାଠ 12 ଫୁଟିଆ ଆସି ଏଇଠି ପୂଜା ହେବ। ଠାକୁର ଚନ୍ଦନକୁ ବିଜେ କଲା ପରେ ଆମର ଠାକୁର ସାମ୍ନାରେ ରହିବେ, କାଠ ସାମ୍ନାରେ। ତାପରେ ଆମେ ରଥ ସମ୍ପୃକ୍ତ ସେବକମାନେ ସବୁ ମିଶି ଶାଢ଼ୀ ବାନ୍ଧି ତାପରେ କାଠ ଅନୁକୂଳ କରିବୁ। କାଠ ଅନୁକୂଳ କରିସାରିଲା ପରେ ଠାକୁର ଚନ୍ଦନ ଯାତ୍ରାକୁ ବିଜେ କରିବେ।
ଇଏ ଏକ ସ୍ୱତନ୍ତ୍ର ବିଧି ଆପଣ ଦେଖିପାରୁଥିବେ, ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ଆପଣ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ କି ସେମାନେ ଆସି ଏଠି ଦର୍ଶନ କରିଛନ୍ତି ଏବଂ ତାର ଏଠି ସମର୍ପିତ ହେଇଛନ୍ତି ଏବଂ ଦେଖିପାରୁଥିବେ ତା ପୂଜା ବିଧି ମଧ୍ୟ ରହିଛି ସ୍ୱତନ୍ତ୍ର ଭାବରେ। ଏବଂ ଇଏ ହେଉଛି ସେଇ ବ୍ୟବସ୍ଥା, ଆପଣ ଦେଖିପାରୁଥିବେ କି ମୋଟାମୋଟି ଭାବରେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ରହିଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। मैडम, ये जो आज पूजा हुआ है, ऐसा कैसा लग रहा है? पहली बार ऐसा सौभाग्य मिला।
बहुत अच्छा लग रहा है। हम पहली बार यहाँ पे आए हैं, लेकिन आज हम आए तो इतनी बड़ी पूजा देखने को मिल रही है। श्री कृष्णा, सुभद्रा, बलभद्र, ये तीनों की पूजा हो रही लकड़ी की। अभी ये तीनों के ऐसे मंदिर रथ बनेंगे तीन लकड़ी के, लेकिन पहली बार हम देख रहे हैं, इतना अच्छा ये लग रहा है, हमको खुशी मिल रही है, क्या शब्दों में बयान नहीं कर सकती हूँ।
ନିଶ୍ଚିନ୍ତ ଭାବରେ ଅକ୍ଷୟ, ଆମେ କହିପାରିବା ଆଜିଠାରୁ ମହାପ୍ରଭୁଙ୍କର ତିନି ରଥର ନିର୍ମାଣ କାର୍ଯ୍ୟର ଯେଉଁ ପ୍ରକ୍ରିୟା ରହିଛି ତାହା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ପୁରୀର ଆମ ପ୍ରତିନିଧି ଅକ୍ଷୟ ରହିଥିଲେ, ଅଧିକ ସୂଚନା ଦେଉଥିଲେ।